ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi spiritual and modern ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି, ଓଡ଼ିଆ ପ୍ରବନ୍ଧ ସମାଜ ସେବାରେ ଛାତ୍ରର ଭୂମିକା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଦିମ ମନୁଷ୍ୟରୁ ଉତ୍ତୀର୍ଣ୍ଣ ହୋଇ ଆସିଥିବା ଆଜିର ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ତାର କାର୍ଯ୍ୟକଳାପ ଏବଂ ପରିସର ସବୁବେଳେ ସମାଜ ସହ ସଂଶ୍ଳିଷ୍ଟ। ମନୁଷ୍ୟ ଭିନ୍ନ ଯେତେ ପ୍ରାଣୀ ସହାବସ୍ଥାନ ନୀତିରେ ସମାଜ ଭିତରେ ଆତଯାତ କରୁଛନ୍ତି, ସେମାନଙ୍କୁ ସାମାଜିକ ପ୍ରାଣୀ ବୋଲି କୁହାଯାଏ ନାହିଁ, କାରଣ ସେମାନଙ୍କଠାରେ ସାମାଜିକ ଚେତନା ମୋଟେ ପରିଲକ୍ଷିତ ହୁଏ ନାହିଁ। କେବଳ ମଣିଷଠାରେ ହିଁ ଏହି ଗୁଣ ରହିଛି। ସେ ସମାଜ ମଧ୍ୟରୁ ବାହାରି ଆଉ ଏକ ଅଣସମାଜ ଅର୍ଥାତ୍ ବଣ ଜଙ୍ଗଲରେ ବାସ କରିପାରିବ ନାହିଁ। ଶତାବ୍ଦୀର ଆଲୋକରେ ଉଦ୍ଭାସିତ ମନୁଷ୍ୟ ସମାଜର ପ୍ରତିକ୍ଷଣରେ ଆଜି କ୍ଷେପି ଚାଲିଛି। ସମାଜ ତାକୁ ଚାହେଁ ଏବଂ ସେ ସମାଜକୁ ଚାହିଁଥାଏ। କେହି କାହାକୁ ଛାଡ଼ି ରହିବା ସମ୍ଭବପର ନୁହେଁ। ଏଠି ପ୍ରଶ୍ନ ଉଠେ, ଯେଉଁ ସମାଜ ମଣିଷର ପରିପୂରକ, ସେ ସମାଜ କାହିଁକି ମଣିଷର ସେବା କରିବ ନାହିଁ? ଅଥଚ ମଣିଷ ଅହରହ ତାର ସେବା କରିଚାଲିଛି। କର୍ତ୍ତବ୍ୟ ଛଳରେ ମଣିଷ ସମାଜର ସେବା କରୁଛି। ଏହାକୁ ସମାଜ ସେବା କୁହାଯାଇପାରିବ ନାହିଁ। ସେ କର୍ତ୍ତବ୍ୟ କରୁଛି, ଅର୍ଥ ଉପାର୍ଜନ କରୁଛି, ନିଜକୁ ପୋଷୁଛି ଆଉ କୁଟୁମ୍ବ ପୋଷୁଛି। ସେଥିରେ ସମାଜର ସ୍ପର୍ଶ ଲଭିଲା, କିନ୍ତୁ ପାଇଲା କ'ଣ? ଜନନୀ ଜଠରୁ ଜନ୍ମ ହେବା ପରେ ବଡ଼ ହେବା ପର୍ଯ୍ୟନ୍ତ ସମାଜ ତାକୁ ପାଣି, ପବନ ଏବଂ ଖାଦ୍ୟ ପଦାର୍ଥ ଦେଇ ବଡ଼ କଲା ନା? ଏହା କ'ଣ ସମାଜର ତା ପ୍ରତି ସେବା ନୁହେଁ? ସମାଜସେବୀ ଭିନ୍ନ ବର୍ଣ୍ଣର, ସମାଜ ତାକୁ ଚିହ୍ନେ। ଠିକ୍ ଏକ ଭିନ୍ନ ମଣିଷ ପରି ତାରି ପରିସର ମଧ୍ୟରେ ଆତଯାତ ହେଲେ ସମାଜ ତାକୁ ଗେହ୍ଲା କରେ। ସମସ୍ତେ କୁହନ୍ତି ସିଏ ସମାଜର ଗେହ୍ଲା ପୁଅ। ସେଇ ଗେହ୍ଲା ପୁଅମାନଙ୍କ ମଧ୍ୟରେ ସିଏ ଅନ୍ୟତମ ଜଣେ ଛାତ୍ର। ସେଇ ଛାତ୍ର ନିଜ କର୍ତ୍ତବ୍ୟ ସହ ସମାଜ ସେବା ମଧ୍ୟରେ ନିଜ ଚରିତ୍ରକୁ ବଳିଷ୍ଠ କରିଥାଏ। ପୃଥିବୀର ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତି ସମାଜ ସେବା କରି ଅମରାକ୍ଷରରେ ନିଜର ନାଁ ସମୟ ବୁକୁରେ ଲେଖିଯାଇଛନ୍ତି, ସେମାନଙ୍କ ମଧ୍ୟରେ ଗାନ୍ଧୀ, ଗୋପବନ୍ଧୁ, ମଦର ଟେରେସା, ରମାଦେବୀ ପ୍ରଭୃତି ଉଲ୍ଲେଖଯୋଗ୍ୟ ଅଟନ୍ତି। ସେଇମାନଙ୍କର ଆତ୍ମଜୀବନୀରେ ଅନୁପ୍ରାଣିତ ହୋଇ ଛାତ୍ରଗୋଷ୍ଠୀ ଆଦର୍ଶର ଅନୁସରଣ କରୁଛନ୍ତି ଏବଂ ସମାଜ ସେବାରେ ଆତ୍ମବିନିଯୋଗ କରୁଛନ୍ତି। ସମାଜ ସେବାର ଦିଗ ବ୍ୟାପକ। ଏଥିମଧ୍ୟରୁ ଯୌତୁକ, ବାଲ୍ୟ ବିବାହ, ସତୀଦାହ ପ୍ରଥା, ଶିଶୁ ଶ୍ରମ ଏବଂ ଏଡ୍ସ ପ୍ରଭୃତି କେତେକ କ୍ଷତିକାରକ ଏବଂ ମନ୍ଦ ସମସ୍ୟା ଅନ୍ତର୍ଭୁକ୍ତ ଅଟେ। ଏଗୁଡ଼ିକ ବିରୋଧରେ ଯିଏ କାମ କରେ ତାକୁ ସମାଜସେବୀ କୁହନ୍ତି। ଛାତ୍ରମାନେ ଯେହେତୁ ଜୀବନ ଗଠନ କରିବାର ଆଦ୍ୟ ଭୂମିକା ନିଭାଉଥାନ୍ତି, ସେମାନଙ୍କ ପକ୍ଷେ ଏହି ସବୁ ଦିଗରେ କାର୍ଯ୍ୟ କରିବାରେ କୌଣସି ପ୍ରକାରର କ୍ଲିଷ୍ଟତା ନାହିଁ। ଛାତ୍ରମାନେ ଦଳବଦ୍ଧ ହୋଇ କୌଣସି ଭଲ କାମରେ ହାତ ଦେଲେ ତାହା ଅକ୍ଳେଶରେ ସଫଳତା ଆଡ଼କୁ ମୋଡ଼ ନେଇଥାଏ। ଏହାକୁ ସେବା କହନ୍ତି। ସେବା ପଛରେ କୌଣସି ଲୋଭ ବା ସ୍ୱାର୍ଥ ନଥାଏ। ଏହା ସ୍ୱର୍ଗୀୟ। ଏହିଭଳି ସ୍ୱର୍ଗୀୟ ଅନୁଭବକୁ କେନ୍ଦ୍ର କରି ଛାତ୍ରମାନେ ବେଶୀ ବେଶୀ ସମାଜସେବୀ ହେବାକୁ ମନ ବଳାଇଥାନ୍ତି। ସମାଜର ମଙ୍ଗଳରେ ବ୍ୟକ୍ତିର ମଙ୍ଗଳ ସାଧିତ ହୁଏ। ସମାଜ ପକ୍ଷରୁ ମନ୍ଦର ଉଚ୍ଛେଦ କରି ଯିଏ ଜନହିତକର ବାତାବରଣ ସୃଷ୍ଟି କରିପାରେ, ସିଏ ଯଥାର୍ଥରେ ସମାଜସେବୀ। ବ୍ୟକ୍ତିଗତ ଭାବେ ହେଉ ବା ଦଳବଦ୍ଧ ଭାବେ ହେଉ, ସମାଜର ମଙ୍ଗଳ ପାଇଁ କାମ କରିବାକୁ ଛାତ୍ର ସମାଜ ଆଗଭର ହୁଅନ୍ତି। ସେମାନଙ୍କୁ ହେୟ ଜ୍ଞାନ କରିବା ଆଦୌ ଉଚିତ ନୁହେଁ। ସେମାନଙ୍କୁ ଦିଗ୍ଦର୍ଶନ ଦେବାକୁ ସମାଜସେବା ଅନୁଷ୍ଠାନ ଆମ ଦେଶର ରାଜ୍ୟ ସାରା ଗଢ଼ି ଉଠିଛି। ସେହି ସବୁ ଅନୁଷ୍ଠାନରେ ଚୁମ୍ବକ ଭଳି ଟାଣି ଆଣିବାର କୌଶଳ ରହିଛି। ରାଜନୈତିକ ଲୋକେ ଆପଣାକୁ ସମାଜସେବୀ ଭାବେ ଦର୍ଶାଇବାକୁ ଯେତେ ଚେଷ୍ଟା କଲେ ସୁଦ୍ଧା ଆଜିର ଦୁନିଆ ଛାତ୍ରଙ୍କୁ ହିଁ ଏ ଦିଗରେ ବେଶୀ ଟେକିଥାଏ। କାରଣ ଛାତ୍ର ଜୀବନ ନିସ୍ୱାର୍ଥପର, ସ୍ୱାଧୀନ ଏବଂ ପ୍ରଲୋଭନ ମୁକ୍ତ ସୁନ୍ଦର ଜୀବନ ଅଟେ। ଏ ଜୀବନରେ ସେ ଅହରହ ଦୁନିଆକୁ ଦୂର ଏବଂ ନିକଟରୁ ଦେଖୁଥାଏ। ଦୟା, ସେବା, ତ୍ୟାଗ, ପ୍ରୀତି ଏବଂ ବନ୍ଧୁବତ୍ସଳତା ଭଳି ସୁନ୍ଦର ଗୁଣ ଆହରଣ କରିବାର ଜୀବନ ହେଉଛି ଛାତ୍ର ଜୀବନ। ସମାଜର ଜଟିଳ ସମସ୍ୟାବଳୀକୁ ଜଣେ ଯୁବାବସ୍ଥାରେ ବେଶୀ ଅନୁଭବ କରିପାରେ। ଛାତ୍ର ଜୀବନ ଏଥିପାଇଁ ପ୍ରକୃଷ୍ଟ ସମୟ। ପ୍ରାକୃତିକ ବିପର୍ଯ୍ୟୟକାଳୀନ ବିପଦ ଆପଦରେ ଯନ୍ତ୍ରଣା ଜର୍ଜରିତ ମଣିଷ ପାଖରେ ଦମ୍ଭ ଧରି ଠିଆ ହେବାର ସାହସ ପ୍ରକୃତରେ ଛାତ୍ର ପାଖରେ ଥାଏ। ଛାତ୍ରମାନେ ସାହସୀ, ନିର୍ଭୀକ ଏବଂ ବିପ୍ଳବୀ ହୋଇଥିବାରୁ ରାଜନୈତିକ ନେତାମାନେ ସବୁବେଳେ ଛାତ୍ର ସମାଜକୁ ହାତ ବାରିସି କରିବାକୁ ଚାହାନ୍ତି। ସେଇଥିପାଇଁ ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ନିର୍ବାଚନ ସୃଷ୍ଟି। କିନ୍ତୁ ଦୁଃଖର କଥା, ନିଜ ସ୍ୱାର୍ଥର ପରିପୂରଣ ନିମନ୍ତେ ବିଭିନ୍ନ ରାଜନୈତିକ ଦଳମାନେ ଛାତ୍ରମାନଙ୍କୁ କଲେଜ ଜୀବନରୁ ହିଁ ନିର୍ବାଚନ ଭିତ୍ତିକ ଦଳ ମାଧ୍ୟମରେ ଆପଣେଇ ନେବାକୁ ଚାହାନ୍ତି। ଏହା ଅନେକାଂଶରେ ଛାତ୍ରମାନଙ୍କର ସେବା ମନୋବୃତ୍ତିକୁ ବ୍ୟାହତ କରେ। କିନ୍ତୁ ଏହି ଆଧୁନିକ ଯୁଗରେ ଛାତ୍ରମାନେ ବିଶେଷ ପରିମାଣରେ ଗତାନୁଗତିକତା ଏବଂ ରକ୍ଷଣଶୀଳତାର ବିରୋଧୀ ହୋଇଥିବାରୁ ତାହା ସମାଜ ପାଇଁ ମଙ୍ଗଳମୟ ବୋଲି ଜଣାଯାଏ। ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଯୁବ ଛାତ୍ର ସମାଜର ଆନ୍ଦୋଳନ ଯୋଗୁଁ ବହୁ ସଂସ୍କାରମୂଳକ କାର୍ଯ୍ୟ ସଫଳ ହୋଇପାରିଛି। ଆଧୁନିକ ଯୁଗରେ ଶିକ୍ଷା ତଥା ସଭ୍ୟତାର ଖୁବ୍ ପ୍ରଚାର ଏବଂ ପ୍ରସାର ଘଟି ଚାଲିଥିଲେ ସୁଦ୍ଧା ଯୌତୁକ ପ୍ରଥା ଭଳି ଘୃଣ୍ୟ ଏବଂ କଳଙ୍କିତ ପ୍ରଥା ବହୁ ପରିବାରର ଶାନ୍ତି ଭଙ୍ଗ କରିଚାଲିଛି। ଛାତ୍ରମାନେ ହେଉଛନ୍ତି ଆଧୁନିକ ଭାରତବର୍ଷର ଭବିଷ୍ୟତ। ସେମାନଙ୍କ ମନ ମଧ୍ୟରେ ଅନ୍ୟାୟ ଅନେକ ସମୟରେ ବସା ବାନ୍ଧି ରହିନଥାଏ। ସେମାନେ ଯଦି ଏହି କୁପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରନ୍ତେ ଏବଂ ଯୌତୁକ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଜବାବ ଦିଅନ୍ତେ, ତେବେ ସାମାଜିକ ବାୟୁମଣ୍ଡଳରେ ବହୁତ ପରିବର୍ତ୍ତନ ଦେଖାଦିଅନ୍ତା। ବିବାହ ବ୍ରତ ଭଳି ସାମାଜିକ ଉତ୍ସବରେ ଆଡ଼ମ୍ବର ଜନିତ ଅଯଥା ଅପବ୍ୟୟକୁ ଯୁବଶକ୍ତି ଚାହିଁଲେ ରୋକିପାରିବେ। ଯେଉଁ ଲୋକେ ଏହିଭଳି ବ୍ୟୟ କରିବାକୁ ସକ୍ଷମ, ସେମାନଙ୍କଠାରୁ ସେହି ଅର୍ଥ ଆଣି ଅନାଥାଶ୍ରମ, ରେଡ଼କ୍ରସ୍ କିମ୍ବା ଅନ୍ୟାନ୍ୟ ସାମାଜିକ ଜନହିତକର ଫଣ୍ଡକୁ ଦିଆଗଲେ ସେଥିରୁ ବହୁ ସୁଫଳ ମିଳିପାରନ୍ତା। ଛାତ୍ରମାନେ ଚାହିଁଲେ ସଂଘବଦ୍ଧ ଭାବରେ ଗ୍ରାମର ଅପରିଷ୍କାର ପୁଷ୍କରିଣୀର ଜଳ ବିଶୋଧନ କରିବା ଠାରୁ ଆରମ୍ଭ କରି ଗ୍ରାମ୍ୟ ଏବଂ ସହର ତଳି ନିମ୍ନବର୍ଗର ସ୍ୱାସ୍ଥ୍ୟ ପ୍ରତି ଅସଚେତନ ଥିବା ଲୋକମାନଙ୍କଠାରେ ସଚେତନତା ସୃଷ୍ଟି କରିପାରନ୍ତି। କେବଳ ସେତିକି ନୁହେଁ, ଏଡ୍ସ ଭଳି ଭୟାବହ ବ୍ୟାଧି ଦ୍ୱାରା ଆଜି ଆମ ସମାଜ ଯେଉଁଭଳି କବଳିତ ହେବାକୁ ବସିଲାଣି, ସେଥିରୁ ରକ୍ଷା ପାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଅଧୀନରେ ଛାତ୍ରମାନେ ଅନେକ କିଛି କାର୍ଯ୍ୟ କରିପାରିବେ। ଏସବୁ ବ୍ୟତୀତ ରକ୍ତଦାନ, ବସ୍ତି ସଫେଇ ଏବଂ ସ୍ୱାସ୍ଥ୍ୟ ସେବା ଭଳି କେତେକ ସାମାଜିକ ସେବା କାର୍ଯ୍ୟ ଛାତ୍ରମାନେ ଚାହିଁଲେ ଗ୍ରୀଷ୍ମାବକାଶ ଭଳି ଛୁଟି ଦିନମାନଙ୍କରେ ନିର୍ବାହ କରିପାରିବେ। ଏଥିପାଇଁ ବିଶ୍ୱବିଦ୍ୟାଳୟମାନଙ୍କରେ ଜାତୀୟ ସେବା ସଂସ୍ଥା ଗଠନ କରାଯାଇଛି, ଯହିଁରୁ ଅର୍ଥର ସାହାଯ୍ୟ ଆଣି ଛାତ୍ରମାନେ ସେହିଭଳି ସେବା ଉଦ୍ଦେଶ୍ୟରେ ବିନିଯୋଗ କରିପାରିବେ। ପରିବେଶ ପ୍ରଦୂଷଣ ଆଜିର ସମାଜରେ ଭୟାବହ ପରିଣତି ପାଇଁ ସଦାସର୍ବଦା ସତର୍କବାଣୀ ଶୁଣାଇ ଚାଲିଛି। ଏଥିପ୍ରତି ଜନସାଧାରଣ ସଚେତନ ରହିବା ଆବଶ୍ୟକ। ଛାତ୍ର ସମାଜ ଏହିଭଳି ମିଶନରେ ନିଜକୁ ସାମିଲ କରିପାରିଲେ ସମାଜର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ଯାନବାହନରୁ ଅଯଥା ଧୂଆଁ ବାହାରକୁ ପ୍ରକାଶିତ ନ ହେବା, ଏଥି ନିମନ୍ତେ କମ୍ ପେଟ୍ରୋଲ ଏବଂ ଡିଜେଲ ବ୍ୟୟ କରିବା, ଶବ୍ଦଧ୍ୱନି ସୃଷ୍ଟି ନ କରିବା, ଅଯଥାରେ ଟିଭି ଏବଂ କ୍ୟାସେଟ୍ ନ ବଜାଇବା, ନାଳ ନର୍ଦ୍ଦମାରେ ପଚାସଢ଼ା ଜିନିଷ ନ ପକାଇ ପୋତି ଦେବା, ବାସଗୃହର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଜମା ନ କରିବା ଇତ୍ୟାଦି କାର୍ଯ୍ୟକ୍ରମକୁ ଛାତ୍ରମାନେ ଠିକ୍ ଭାବରେ ମନିଟରିଂ କରିପାରିବେ ବୋଲି ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଏଣୁ ସେମାନଙ୍କର ଭୂମିକା ଏଥିପାଇଁ ସ୍ୱାଗତଯୋଗ୍ୟ। ଛାତ୍ରମାନେ ଉପଯୁକ୍ତ ସମୟରେ ଶୃଙ୍ଖଳିତ ଢଙ୍ଗରେ ଆପଣାକୁ ସମାଜ ସେବାରେ ନିୟୋଜିତ କରିବାରେ କୌଣସି ବାଧା ନାହିଁ। ଆମ ଦେଶରେ ନୀତିଶାସ୍ତ୍ର ଏବଂ ନୀତି ଉପଦେଶମାନ ସର୍ବତ୍ର ଭରା ରହିଛି। ଏହାକୁ ଅନୁପ୍ରେରଣାର ଉତ୍ସ ମନେକରି ସମାଜ ମଧ୍ୟକୁ ଆଦର୍ଶ ମନରେ ପ୍ରବେଶ କରିପାରିଲେ ସବୁକିଛି ଠିକ୍ ହୋଇଯିବ। ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ଦୁର୍ନୀତି, ବ୍ୟଭିଚାର ଏବଂ ପ୍ରିୟାପ୍ରୀତି ତୋଷଣ ଏବଂ ଶୋଷଣର ପ୍ରାଚୀର ଭାଙ୍ଗି ଛାତ୍ରମାନେ ହିଁ କେବଳ ସମାଜ ସେବାରେ ବ୍ରତୀ ହୋଇ ଆଧୁନିକ ସମାଜକୁ ରକ୍ଷା କରିପାରିବେ। କେବଳ ବାବୁ ହୋଇ ହାକିମ ବନିଲେ, ଶିକ୍ଷକ ହୋଇ ଛାତ୍ରଙ୍କୁ ପାଠ ପଢ଼ାଇଲେ ସମାଜର ରୂପ ବଦଳିଯିବ ନାହିଁ। ତ୍ୟାଗ ଏବଂ ଶୃଙ୍ଖଳାର ରୂପକୁ କାର୍ଯ୍ୟରେ କରି ଦେଖାଇ ପାରିଲେ ସମାଜର ରୂପ ବଦଳିବା ସଙ୍ଗେ ସଙ୍ଗେ ନିଜ ଭବିଷ୍ୟତର ଖୁବ୍ ବଡ଼ ମଣିଷ ହୋଇପାରିବ। ଛାତ୍ରମାନେ ବେଳହୁଁ ଏହି ଭୂମିକା ନିର୍ବାହ କରିବାକୁ ଆଦରି ନିଅନ୍ତୁ। ଏହା ହିଁ ସେମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତର ସନ୍ଧାନ ଦେବ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World, କାହିଁକି ନା ଏଭଳି ନୂଆ ନୂଆ ବିଷୟବସ୍ତୁ ସବୁବେଳେ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି। ଧନ୍ୟବାଦ।